ରେଢ଼ାଖୋଲ ବିଧାୟକଙ୍କୁ ବିରୋଧ। ଗଞ୍ଜେଇ_ମାଫିଆ_ହାଏ_ହାଏ କହି ବିରୋଧ କଲେ ଲୋକେ। ଏଭଳି କିଛି ଅପ୍ରିତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ସମ୍ବଲପୁର ନାକଟିଦେଉଳ ଅଞ୍ଚଳରେ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ପଞ୍ଚାୟତ ସମିତି ସଭାଗୃହରେ ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ସାଧାରଣ ଅଧିବେଶନରେ ଯୋଗ ଦେଇଥିଲେ। ଗାଁରେ ପାଣି ସମସ୍ୟାକୁ ନେଇ ଶହ ଶହ ଅସନ୍ତୋଷ ବ୍ୟକ୍ତି ପ୍ରକାଶ କରିବା ସହିତ ବିରୋଧ ପ୍ରଦର୍ଶନ କରିଥିଲେ। ପରେ ସେଠୁ ବାହାରିବା ସମୟରେ ବିଧାୟକଙ୍କୁ ଗଞ୍ଜେଇ_ମାଫିଆ_ହାଏ_ହାଏ କହି ବିରୋଧ ପ୍ରଦର୍ଶନ କରିଥିଲେ। ତେବେ ନାକଟିଦେଉଳ ବ୍ଲକରେ ଗଲା କିଛି ଦିନ ଧରି ଗଞ୍ଜେଇ ଚାଷ ବଢ଼ିଥିବା ଅଭିଯୋଗ କରି ଲୋକେ ଏପରି କରିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରସନ୍ନ। ନିଜ ରାଜନୈତିକ ଜୀବନରେ ଏଭଳି କେବେ ଅଭିଯୋଗ ଶୁଣିନାହାନ୍ତି। ସବୁ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି।
ମୁଁ ଜାଣିନି କିଏ ସେ ଅଭିଯୋଗ କଲେ। ମୋର ଦୀର୍ଘ ରାଜନୀତିକ ଜୀବନରେ ଅଭିଯୋଗ ମୁଁ କେବେ ଶୁଣିନାହିଁ ମୋ ବିରୁଦ୍ଧରେ। ମାନେ ମୋର ଦୀର୍ଘ ରାଜନୈତିକ ଜୀବନରେ ମୁଁ ଅଭିଯୋଗ କେବେ ଶୁଣିନି, ଆଜି ବି ଶୁଣିନି। ଆପଣମାନେ ଶୁଣିଥିବେ ବା ବୈଠକରେ ସେ ସମ୍ପର୍କରେ କୌଣସି ଆଲୋଚନା ମଧ୍ୟ ବିଧିବଦ୍ଧ ଭାବରେ ହେଇନାହିଁ। ତେଣୁ ଯେଉଁମାନେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ଏପରି କଥା କହିଥିବେ, ସେମାନେ ରାଜନୀତି କରନ୍ତୁ। ମୋତେ ବ୍ଲକର ବିକାଶ ଦରକାର, ରାଜନୀତି ଦରକାର ନାହିଁ।